Good morning, ଜୟ ଜଗନ୍ନାଥ।
Good morning, ଜୟ ଜଗନ୍ନାଥ। Welcome to Ella.
ବାସ୍ ବାସ୍, ଏଇଟା ଆମର ଷ୍ଟେ। ପୁରା ସନରାଇଜ ଦେଖାଗଲା ଷ୍ଟେରୁ। ପୁରା ଇଆଡୁ ସୂର୍ଯ୍ୟ ବାହାରିଲା ଇଆଡୁ।
ଏଇଟା ଆମ ଷ୍ଟେ ଆକ୍ଚୁଆଲି।
ଏବେ ଏଇଠି ଅଛନ୍ତି। ସକାଳ 7ଟା, 7:30 ହେଇଛି।
ଆମ ଷ୍ଟେଟା ଏଇଟା।
ଏଇଟା ଷ୍ଟେ।
ରୁମ୍ ତ କାଲି ହଁ, ମୁଁ ଦେଖେଇଦେବି କାଲି ଏଣ୍ଟର କଲାବେଳେ କେମିତି ଦେଖା ହଉଥିଲା।
ରୁମ୍ର ଅବସ୍ଥା ଖରାପ ଅଛି ଆଜି।
ଆଉ ଏଇଠି
କିନ୍ତୁ ନଜାରା ହଉଛି ବାହାରର।
ବାହାରେ ଚେୟାର୍ସ ଅଛି ଆଉ ଏଇଠି ଆମେ ଆରାମସେ ସକାଳେ ଆଜି ସନରାଇଜ ଏନ୍ଜୟ କରୁଛୁ। ମାନେ ଡାଇରେକ୍ଟ ସନସେଟରୁ ସନରାଇଜ ଆମେ ପଳେଇ ଆସିଲୁ। କାଲିର ଜର୍ଣ୍ଣି କିଛି ଏମିତି ଥିଲା। କାଲି ଆମେ ଡିକୱେଲା ବସ୍ ଷ୍ଟପ୍ରୁ ବାହାରିଲୁ ଅଲମୋଷ୍ଟ ଆରାଉଣ୍ଡ 2 o'clock। Bus ନେଇକି ଡାଇରେକ୍ଟ ଏଲା ଆସିଲୁ। ଡାଇରେକ୍ଟ ବସ୍ ଥିଲା ଯୋଉଟାକି ଆମକୁ 100, almost 120 kilometers ପଡ଼ିଲା, ଫୋର୍ ଆୱାର୍ସ।
4 ଘଣ୍ଟା।
ହଁ, 4 ଆୱାର୍ସ। କାହିଁକିନା ଏଇଠୁ ଘାଟି ଅଛି ଆସିଲା ବେଳକୁ। ବଟ୍ ବହୁତ ହି ପିସଫୁଲ୍, ବହୁତ ହି ସୁନ୍ଦର, ବହୁତ ହି ସିନିକ୍ ଜର୍ଣ୍ଣି ଥିଲା। ରାସ୍ତାରେ ବର୍ଷା ବି ହେଲା ଆଉ ସେଇଟା ବି ମାନେ ସଡନ୍ ୱେଦର ଚେଞ୍ଜ ହେଲା, କାହିଁକିନା ବହୁତ ଆମେ ଯେତେବେଳେ ବସିଥିଲୁ ପୁରା ବହୁତ ହି ଝାଳ ନାଳ ହେଇକି ପୁରା ବସିଥିଲୁ। ତାପରେ ଆସୁ ଆସୁ ବହୁତ ହି ସଡନ୍ ଟେମ୍ପରେଚର ଚେଞ୍ଜ ହେଲା, ବର୍ଷା ହେଲା, ବହୁତ ହି ସୁନ୍ଦର ଆମ ବସ୍ ଜର୍ଣ୍ଣି ଥିଲା ତ।
ଆମେ କ୍ୟାବରେ ବୁଝିଥିଲୁ, କହିଲା 20,000, 18,000। ତାପରେ ଆମେ ବସ୍ରେ ଆସିଲୁ 1200 ଟଙ୍କାରେ।
ବସ୍ରେ 1200 ଟଙ୍କାରେ ଆସିଲୁ ଆମେ ଆଉ ଡାଇରେକ୍ଟ ଥିଲା, ଭଲ ଥିଲା।
LKR।
ତାପରେ ଯେହେତୁ ଆସୁ ଆସୁ ରାତି ହେଇଯାଇଥିଲା, ଆମେ ଡାଇରେକ୍ଟ ଚେକ୍ ଇନ୍ କରିକି ଟିକେ ରେଷ୍ଟ ନେଲୁ। ତାପରେ ଆମେ ବାହାରିଲୁ ସିଟି ସେଣ୍ଟର। ଆଉ ଟ୍ରଷ୍ଟ ମି, ଯେତେ ଥର ଶ୍ରୀଲଙ୍କାରେ ଯୋଉ ଯୋଉ ନୂଆ ନୂଆ ଜାଗାକୁ ଯାଉଛୁ, ସବୁ ଜାଗା ଆମକୁ ସରପ୍ରାଇଜ କରୁଛି। ଆଉ ସିଟି ସେଣ୍ଟର ଆମେ ଗଲୁ, ମୁଁ କେବେ ବି ଭାବିନଥିଲି କି ହିଲ୍ ଷ୍ଟେସନରେ ଏମିତି ବି ଭାଇବ୍ ଆସେ। ଆମେ ବୁଲିଲୁ ଷ୍ଟ୍ରିଟ୍ରେ, ବହୁତ ସାରା ପବ୍ ଥିଲା ଆଉ କ୍ୟାଫେଜ୍ ଥିଲା। ଆସ୍ଥେଟିକ୍ ତ ମାନେ କହିଲେ ନ ସରେ, ଏତେ ସୁନ୍ଦର ସୁନ୍ଦର ସବୁ ଜାଗା ସବୁ ଥିଲା। ସପିଂ ହଟ୍ ସବୁ ଥିଲା, ବହୁତ ସୁନ୍ଦର ଥିଲା।
ଏମିତି ହିଲ୍ ଷ୍ଟେସନ କେବେ ଦେଖିନି।
ଏମିତି ହିଲ୍ ଷ୍ଟେସନ କେବେ ସିରିୟସଲି ଆମେ ଦେଖିନୁ, କାହିଁକିନା ସବୁ ହିଲ୍ ଷ୍ଟେସନରେ ଅଲମୋଷ୍ଟ କେତେ 7ଟା 8ଟା ବେଳେ ସବୁ ବନ୍ଦ ହେଇଯାଏ।
ପୁରା ଚିଲ୍ ଭାଇବ୍ସ।
ଆମେ 10ଟା 10:30 ଯାଏଁ ବାହାରେ ହିଁ ଥିଲୁ। ଆଉ 11ଟା ବେଳେ ଆକ୍ଚୁଆଲି।
କ୍ଲବ ଖୋଲିଲା 11ଟା ବେଳେ। 11ଟା ବେଳେ କ୍ଲବ ଖୋଲିଲା, ପାର୍ଟି ଫାର୍ଟି ହବ।
ଆମେ ଯୋଉଠି ଯାଇଥିଲୁ ଖାଇବାକୁ, Chill Cafe, and that is one of the best and one of the most famous ଏଇଠିକାର। ତ ସେଇଠି ଯାଇକି ଆମେ କାଲି ଡିନର କଲୁ, ଯୋଉଟାକି ବହୁତ ହି ଫେମସ୍ ଲମ୍ପ ରାଇସ୍। ତ ସେଇଟା ବି ବହୁତ ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଥିଲା।
This banana leaf to wrap. Include yellow rice, chicken, boiled egg and eight different kinds. Four chicken lump.
Beautiful.
And papadam dip mango chutney, coconut sambal, mix the your lump. Enjoy your meal.
Thank you. କେବେ ବି କୋଉ ବି ହିଲ୍ ଷ୍ଟେସନରେ ଏମିତି ଭାଇବ୍ କେବେ ବି ଦେଖିନି ମୁଁ।
ବଢିଆ ଅଛି ନା?
ସିରିୟସଲି।
ଡିଜେ ବଜାଉଛି ଗୀତ, ଆମେ ଏଠି ଭାତ ଚିକେନ କଷା ଖିଆ ହଉଛି।
ପୁଣି ଷ୍ଟାର୍ଟ ହେଲା। ସିରିୟସଲି। କ'ଣ କୁହାଯାଏ ୟାକୁ? ଲୁମୋ। ଏଇଟା ହଉଛି ଲମ୍ପ ରାଇସ୍।
Lamp rice.
Lamp rice ନୁହଁ, ଲମ୍ପ ରାଇସ୍। ହଁ, ସେଇଠି ଆମେ ସିଏ ଆମକୁ ରେକମେଣ୍ଡ କଲା କି 11ଟା ଯାଏଁ ରୁହ, 11ଟାରେ କ୍ଲବ୍ ଓପେନ୍ ହବ। ମାନେ ସିରିୟସଲି, ମେ ବି ଲେଟ୍ ନାଇଟ୍ ଯାଏଁ ସେଇଟା ଓପେନ୍ ଥିବ, ବଟ୍ ଆମେ ଆମେ ବହୁତ ହି ଥକି ଯାଇଥିଲୁ।
ଆମେ ବହୁତ ଥକି ଯାଇଥିଲୁ, ପଳେଇଲୁ।
ଆମର ସିଟି ସେଣ୍ଟର ଯିବାର ପ୍ଲାନ୍ ବି ନଥିଲା। ଆମେ ତାପରେ ଭାବିଲୁ କି ଆସିଛୁ ତ ଟିକେ ଏନ୍ଜୟ କରିବା, କାହିଁକିନା ଆମେ ଜଷ୍ଟ ପହଞ୍ଚିଲୁ ଯୋଉଠି ବହୁତ ସୁନ୍ଦର ଭାଇବ୍ ଆସୁଥିଲା। ତ ଆମେ ଭାବିଲୁ କିଛି ଗୋଟେ ମିସ୍ ଆଉଟ୍ ହେଇଯିବ, ତ ସେଥିପାଇଁ ଆମେ ଯାଇକି ଟିକେ ଏନ୍ଜୟ କରିବା। ତ ଏମିତି ଥିଲା କାଲିର ସନ୍ଧ୍ୟା ଏଇଠି ପହଞ୍ଚିକି। ତାପରେ ସକାଳୁ ଟିକେ ରେଷ୍ଟ ନେଇକି ସକାଳୁ ଉଠିକି ଆମେ ବହୁତ ହି ସୁନ୍ଦର
ଫାର୍ଷ୍ଟ ଦିନରୁ ସନସେଟ୍ ଦେଖୁଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ସନରାଇଜ ଦେଖାହେଲା।
ସନରାଇଜ ଦେଖୁଛୁ ଆମେ।
ଆଉ ପୁରା ୱେଦର ଚେଞ୍ଜ, ପୁରା ବହୁତ ଥଣ୍ଡା ଲାଗୁଛି ଏଠି।
କେତେ ଟେମ୍ପରେଚର ଥିବ ଏବେ?
ଏଇଠି 16-17 ଚାଲିଛି ଏବେ।
ଲିଟରାଲି କାଲି ଆସୁ ଆସୁ ମତେ ଲାଗିଲା କି ହଁ, ମାନେ ହୁଡି ନେଇକି ଆସିଥାନ୍ତି, ଏତେ ଆମକୁ ଥଣ୍ଡା ଲାଗୁଥିଲା।
ଆଉ 4 ଘଣ୍ଟାରେ ପୁରା ଚେଞ୍ଜ ହେଇଗଲା ସବୁ କିଛି।
ଏବେ ବି ବଢିଆ, ବହୁତ ହି ଚିଲ୍ଡ ୱେଦର ଅଛି। ତ ଦେଖିବା ଆଜି ଦିନଟି କେମିତି ଯାଉଛି, କେମିତି ସ୍ପେଣ୍ଡ ହଉଛି। ଆଉ ସେଇଠି ଗୋଟେ ଝରଣା ବି ଦେଖାଯାଉଛି, ୱାଟରଫଲ୍।
ଓ,
ଏଇଟା କୋଉ ୱାଟରଫଲ୍ କେଜାଣି? I don't know ଦେଖାଯାଉଥିବ କି ନାହିଁ କ୍ୟାମେରା ଲେନ୍ସରେ।
ସେଇ ଜାଗାରେ ଅଛି ଝରଣା।
ହଁ, ତ ଆଜି ଦେଖିବା, ଆଜି କିଛି କିଛି ପ୍ଲାନ୍ ଅଛି, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଇମ୍ପ୍ରମ୍ପଟୁ ହେଉଛି ଆମର। ଆମେ ଯାହା ଯାହା ପ୍ଲାନ୍ କରୁଛୁ, କିଛି କିଛି ସେଇ ଟାଇମ୍ରେ ହେଉଛି, କିଛି କିଛି ଆଡ଼୍ ଅନ୍ ହେଉଛି, କିଛି କିଛି ହେଇପାରୁନି, ମିସ୍ ଆଉଟ୍ ହେଉଛି। ତ କିଛି କହିହେବନି କୁଆଡ଼େ ଯାଉଛୁ କ'ଣ ନାହିଁ। ତ ଯାହା ବି ହେଉଛି ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖେଇବୁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଏବେ ତ ଯାଉଛୁ ଆମେ ବ୍ରେକଫାଷ୍ଟ କରିବାକୁ। ହଁ, ତ ଭ୍ୟୁ ଦେଖିବାର ଅଛି। ତ ଆମର ଏଇ ଷ୍ଟେରେ ବ୍ରେକଫାଷ୍ଟ ଆକ୍ଚୁଆଲି ଇନକ୍ଲୁଡେଡ଼ ଅଛି। ତ ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ମୁଁ ଆପଣଙ୍କୁ ଦେଖେଇବି ଆମେ କ'ଣ ବ୍ରେକଫାଷ୍ଟ କରୁଛୁ, ତାପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଶ୍ରୀଲଙ୍କାର ଗୋଟେ ବହୁତ ହି ଅଦର ଟାଇପ୍ ଅଫ୍ ଭ୍ଲଗ୍ରେ। ଆଜି ପର୍ଯ୍ୟନ୍ତ ବିଚ୍ ସବୁ ଦେଖୁଥିଲେ, ଏବେ ହିଲ୍ ଷ୍ଟେସନ୍ ଦେଖିବେ, ଆପଣଙ୍କୁ ମଜା ଆସିବ। ଆଉ I Hope ଆପଣମାନେ ବି ଫ୍ୟୁଚରରେ ଆସିଲେ ଟିକେ ବହୁତ ଇନଫର୍ମେସନ୍ ଆପଣଙ୍କୁ ମିଳିବ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ କ'ଣ ଭଲ ଲାଗିଲା କ'ଣ ନାହିଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଦିନଟି।
Sure.
ଏମିତି କିଛି ଅଛି ଆମର ବ୍ରେକଫାଷ୍ଟ ଜାଗା। ଯିବା, ବସିବା। Nice.
Hello, good morning.
Hi, good morning.
ଇଏ ହେଉଛି ଆମ ବ୍ରେକଫାଷ୍ଟ। ଫ୍ରୁଟ୍ସ ଅଛି। ଆଉ ଇଏ କ'ଣ?
କୋକୋନଟ୍।
କ'ଣ ଏହାକୁ କୋକୋନଟ୍ ପ୍ୟାନକେକ୍, ପୁରଦିଆ ପିଠା ଆଉ ଖିଆ ଚାଲିଛି। ଏଇଟା ହେଉଛି ଭ୍ୟୁ। ରାତି ପାଇଁ ସବୁ ଲାଇଟ୍ ଲାଗିଛି। ପହଞ୍ଚିଲା।
ହପର।
ଏଗ୍ ହପର।
ଯୋଉଟା ଆମେ କାଲି ଖାଇଥିଲେ।
କାଲି ଯୋଉଟା ଖାଇଥିଲେ ଟିକେ, ଏଇଟା ଟିକେ ଟ୍ରାଡିସନାଲ ବାଲା ଆଉ ସେଟା ଟିକେ
ଏଇଟା ଲୋକାଲ, ଏଇଟା ପୁରା ଅଥେଣ୍ଟିକ ଲୋକାଲ ଲୋକଙ୍କ ଦ୍ୱାରା ବନାହେଇଛି।
ଏଟା ଅଥେଣ୍ଟିକ ବାଲା। ଏଗ ଦୋସା। ତା ସାଙ୍ଗରେ ଏଇଟା ଦେଇଛି ପିଆଜ।
ଟପିଂ ତାର।
ଜବରଦସ୍ତ।
ଆମେ ଏବେ ବାହାରିଲୁ ଯିବାକୁ କୁଆଡ଼େ? ନାଇନ୍ ଆର୍କସ୍ ବ୍ରିଜ୍। ଚଲନ୍ତୁ। ତ ଆମେ ଏବେ ଆସିଛୁ ଏଲା ନାଇନ୍ ଆର୍କ ବ୍ରିଜ୍ ସ୍ପାଇସ୍ ଗାର୍ଡେନରେ। ଆକ୍ଚୁଆଲି ଶ୍ରୀଲଙ୍କାର ସ୍ପାଇସ୍ ବହୁତ ଭଲ ବୋଲି କୁହାଯାଏ। ତ ଦେଖିବା, ଏଇଠି ଆମେ ଗୋଟେ ଟୁର୍ ମାରିବା। ଆଉ ଆଜି ତ ଗାଇଡ଼ ନାହାନ୍ତି, ତ ଆମେ ନିଜେ ନିଜେ ଟୁର୍ ମାରିବା।
That is coffee.
What did you eat, bro?
That is coffee.
What is this?
Lovi.
Lovi means which spice?
Lovi, Is this a fruit?
Yeah. It's a fruit.
Yeah. We can eat it.
Oh, you can eat that.
It is. Lovi, lovi.
This looks like cherry.
Yeah.
Is it clean? But ଭଲସେ clean କର।
Just like this. Just like this.
How's it? କଷା।
ये खट्टा है।
ଖଟା। It's not at all sweet.
It's very taste. Mix salt.
Salt and What is it?
Okay, like berry.
Red chili. Red chili.
Red chili. Okay.
It will be good. Now.
ବହୁତ ଖଟା। ବାପରେ।
Where can we buy?
ତ ଆମେ ଦେଖିବା କିଛି ଯଦି କିଣି ହବ ଆଜି କିଣିବା, ଦେଖିବା। What is famous here? Which spice?
Sorry?
Which spice is famous here? I mean, is good here. I heard cinnamon.
Cinnamon and pepper.
Cinnamon is good, right?
Yeah.
Pepper also. Wait, this is
මෙයාලට මේ spices ගන්න ඕනේ.
Spices.
Hello.
Wow, ସେଠି ଚା ପତ୍ର ତୋଳା ଚାଲିଛି। ହ୍ୟାଲୋ। ଏମିତି କିଛି ଭ୍ୟୁ ଅଛି। କେତେ ଟଙ୍କା ଏଇଟା?
1500.
100 ଗ୍ରାମ।
500 ଟଙ୍କା।
ବେଶୀ ଅଛି କି?
ହୁଁ।
ହୁଁ। ତ ଆମେ ଏବେ ଆସିଲୁ ନାଇନ୍ ଆର୍କ ବ୍ରିଜକୁ, ଦେଖାଉଛି ଦେଖନ୍ତୁ। ତ ଆମେ ଏଠି ୱେଟ୍ କରିଛୁ ଟ୍ରେନ୍ ଆସିଲେ ଦେଖିବୁ ବୋଲି, ବହୁତ ସୁନ୍ଦର ଲାଗିବ।
ଚାଲୁନୁ କିଛି କିଛି କରିଦେଇଥିବା।
ଆସିକି ଯାଉନା ଟ୍ରେନ୍ଟା, ବାଇଚାନ୍ସ ପଳେଇ ଆସିବ।
ଲୋକ ତ ଅଛନ୍ତି।
ନାଇଁ, ଆସିକି ଯାଉ ଟ୍ରେନ୍ଟା, ତାପରେ ଆମେ ଯିବା। ଆମେ ଏବେ ଆସିଛୁ ନାଇନ୍ ଆର୍କସ୍ ବ୍ରିଜକୁ, ଆଉ ଏଠି ଆମେ ଏବେ ଦେଖିଲୁ ଗୋଟେ ଟ୍ରେନ୍ ଗଲା, ଯୋଉଟା ବହୁତ ହି ମ୍ୟାଜିକାଲ ଦେଖାହେଲା, ବହୁତ ହି ସୁନ୍ଦର ଲାଗିଲା।
ବଢିଆ ହେଇଛି।
ଇଏ
ୟେସ୍।
ତ ଆମେ ନାଇନ୍ ଆର୍କସ୍ ବ୍ରିଜରୁ ଆସିକି ପୁଣି ଗୋଟେ ସ୍ପାଇସ୍ ଗାର୍ଡେନ୍ ପଳେଇ ଆସିଲୁ, କାହିଁକିନା ଆମକୁ କିଛି ସ୍ପାଇସ୍ ନେବାର ଥିଲା ଆଉ ସେଇଠି ବହୁତ ହି କଷ୍ଟଲି ଥିଲା। ଆଉ ତ ସେଥିପାଇଁ ଆମେ ଭାବିଲୁ ଅନ୍ the we ଆଉ ଗୋଟେ ଅଛି, ତ ସେଇଠି ଏକ୍ସପ୍ଲୋର କରିକି ଯିବା କେତେ କ'ଣ ରେଟ୍ ଅଛି। ତ ମୁଁ ଦେଖାଉଛି ଏଇଠି କେତେ କ'ଣ ରେଟ୍ ଅଛି ସ୍ପାଇସ୍ ସପ୍ରେ। ତ ଏମିତି କିଛି ଅଛି ସପ୍ଟା। ଏଇଟା ହେଲା ଅଳେଇଚ, ଅଳେଇଚ 25 ଗ୍ରାମକୁ 800 ଟଙ୍କା। ଏଇଟା ହେଲା ମେଥି ଦାନା, 50 ଗ୍ରାମକୁ 300 ଟଙ୍କା। ଆଉ ଏମିତି ସବୁ ରେଟ୍ ଅଛି। ଭ୍ୟାନିଲା ଏଇଟା ଗୋଟେ ପିସ୍ 800 ଟଙ୍କା, ବାପରେ! ସ୍ମେଲ୍ କିନ୍ତୁ ବହୁତ ଭଲ ଅଛି। ଆଉ ଏଇଟା ହେଲା ସିନାମନ୍, ଯେଉଁଟାକି କୁହାଯାଏ ଆକ୍ଚୁଆଲି ଶ୍ରୀଲଙ୍କାର ବହୁତ ଭଲ। ଏଇଟା ବି 20 ଗ୍ରାମଟା 500 ଟଙ୍କା। ଆଉ ଆପଣ ଯଦି ଚାହିଁବେ ଏମିତି ବକ୍ସରେ ସବୁ କିଛି ଅଛି, ସେମିତି ବି ନେଇ ହେବ। ତ ଆମେ ପୁଣି ରେଡ଼ି ହେଇକି ବାହାରିଗଲୁ ଆଉ ଗୋଟେ ବହୁତ ହି ଫେମସ୍ ସ୍ପଟ୍ ଏକ୍ସପ୍ଲୋର କରିବାକୁ, ରାବଣ ପୁଲ୍ କ୍ଲବ୍।
ରାବଣ ହିଁ ଠିକ ଅଛି।
ରାବଣ ନା?
ହଁ, ରାବଣ ପୁଲ ଆକ୍ଚୁଆଲି।
ହଁ, ରାବଣ ପୁଲ୍ କ୍ଲବ୍।
ରାବଣ ପୁଲ।
ଆଉ ସେଟା ଆକ୍ଚୁଆଲି ଗୋଟେ ବହୁତ ହି ମାନେ ବାଲିରେ ଯେମିତି ସୁଇଙ୍ଗ ଅଛି ଆଉ ଜିପ୍ ଲାଇନ୍ ଏକ୍ସପିରିଏନ୍ସ ଆଉ ପୁଲ୍ ଏକ୍ସପିରିଏନ୍ସ ସବୁକିଛି ମିଶିକି ଗୋଟେ ବହୁତ ହି ଭଲ ଗୋଟେ ରିଟ୍ରିଟ୍ ଟାଇପ୍କା କରିଛନ୍ତି। ତ ତାର ଡିଫରେଣ୍ଟ ଡିଫରେଣ୍ଟ ପ୍ୟାକେଜେସ୍ ଅଛି, ତ ଆମେ ଯାଇକି ଦେଖିବା, ଏକ୍ସପ୍ଲୋର କରିବା। ଏମିତି କିଛି ଜାଗାଟା ଅଛି ରାବଣା ପୁଲ୍ କ୍ଲବ୍ର। ଆଉ ଏଇଠି ଯେଉଁ ଦେଖାଯାଉଛି "Welcome to Flying Ravana Adventure Park". ଆ ଭିତରେ ଆକ୍ଟିଭିଟିଜ୍ ହୁଏ, ଯେମିତିକି ଜିପ୍ ଲାଇନ୍ ଆଉ ସୁଇଙ୍ଗ, ଯେଉଁଟାକି ଆମେ ବାଲିରେ ନର୍ମାଲି ଦେଖିଛୁ। ତ ଏଇଠି ବି ସେମିତି କିଛି ଅଛି। ଆଉ ଏଇଟା ହେଲା ଦୂରରୁ ଭ୍ୟୁ ପୁଲ୍ କ୍ଲବ୍ର। ପଛଆଡ଼େ ବହୁତ ସୁନ୍ଦର ପାହାଡ଼ଟା ଅଛି। ହାଏ, ହ୍ୟାଲୋ। ଏମିତି କିଛି ପ୍ୟାକେଜ୍ ଅଛି ୟାଙ୍କର, pool package, cocktail package, chill out package. ତ ଆମର 1000 ଟଙ୍କା ନେଲେ।
ହଁ, 1000 ଟଙ୍କା ଏଣ୍ଟ୍ରି, ଦି ଜଣଙ୍କର 2000।
ସେଇଟା 1000 ଟଙ୍କା ଖାଲି, ହଁ, ହଜାର ହଜାର 2000 ଟଙ୍କା। ସେଇଟା ଖାଲି ରେଷ୍ଟୁରାଣ୍ଟର ପ୍ୟାକେଜ୍, ପ୍ୟାକେଜ୍ ନୁହଁ, ମାନେ କ'ଣ?
କାହିଁକି, ଏଇଟା ତ ରିଡିମେବଲ ଥିବ ନା ମାନେ।
ହଁ, ମାନେ ସେଇଟା ହିଁ, ମାନେ ରିଡିମେବଲ୍ କଭର ଚାର୍ଜ କାଇଣ୍ଡ ଅଫ୍।
ହଁ ହଁ, ତ ଆଉ କଣ, 2000 ତ ହେଇଯିବ ସାଙ୍ଗେ ଗୋଟେ ଭାତ ଡାଲି ଖାଇଦେଲେ 2000 ହେଇଯାଉଛି, ଆଉ କଣ ଅଛି।
ବାକି ପୁଲ୍ ପାଇଁ ସବୁ ଟ୍ରୁ। ବାକି ପୁଲ୍ ପ୍ୟାକେଜ୍ ବଗେରା ସବୁ 25,000, 30,000ରୁ ଷ୍ଟାର୍ଟ ହେଇଯାଉଛି। ତ ଆମେ ଏପଟେ ଯିବା।
25,000ରେ ନର୍ମାଲ ପୁଲ୍, VIP pool ହଉଛି 40,000।
That's bar deck, same menu, Restaurant.
I know Bella.
Restaurant that side also.
Yeah, same menu.
Okay.
କଣଟା ହେଲା?
ତ ଆମେ ଭିତରେ କାହିଁ ବସିବା, ବାହାରେ ହିଁ ବସିବା।
ହୁଁ।
Ina.
କୁଆଡ଼େ ଯାଉଛୁ?
ବୁଲୁଛି। ଏଇଠି ବସିବା, ବେଶୀ ଖରା ନାହିଁ। ତ ଆମେ ଏବେ ବସିଲୁ ରାବନା ପୁଲ୍ କ୍ଲବରେ। ବହୁତ ହି ବଡ଼, ବିରାଟ ବଡ଼ ଜାଗାଟା ହେଇଛି। ଆଉ ଏଇଠି ବାଲିରେ ଯେମିତି ଆପଣମାନେ ଦେଖିଥିବେ ସୁଇଙ୍ଗ ଥାଏ, ଏଇଠି ବି ସେମିତି ସୁଇଙ୍ଗ ଅଛି। ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଯାଇକି ପଚାରିବା କେତେ କ'ଣ ରେଟ୍ ଅଛି ସୁଇଙ୍ଗର। ଆଉ ଖାଇବା ପତ୍ର ଡିସାଇଡ଼୍ ଚାଲିଛି। କେମିତି ଅଛି ମେନ୍ୟୁ?
ସେଇ ଯୋଉ ପାହାଡ଼ଟା ଦେଖାଯାଉଛି ନା?
ହଁ।
ସେତିକି ଉଞ୍ଚା ପ୍ରାଇସ୍।
ସେତିକି ଉଞ୍ଚା ପ୍ରାଇସ୍?
ହଁ।
ମାନେ?
ମାନେ ତା ତଳେ ଆଉ କିଛି ନାହିଁ, ବହୁତ।
ବାପରେ, ହେଇଛି ବି ଜାଗାଟା ସେମିତି, ମାନେ ରାତିରେ I think.
Juice ଗୋଟା 1500ରୁ ଷ୍ଟାର୍ଟ।
କ'ଣଟା?
1500 ଟଙ୍କାରୁ ଜୁସ୍ ଷ୍ଟାର୍ଟ।
ଜୁସ୍ 1500ରୁ ଷ୍ଟାର୍ଟ। ସେ ବି ଏତିକି ଟିକେ ଦେବେ, ଚାଖିବାକୁ ଦେବେ, ଦି ଢୋକ ଦେବେ ସେ ଚାଖିବାକୁ। ଆଉ ଯାହା ବି ହଉ, ଗୋଟେ ଏକ୍ସପିରିଏନ୍ସ ଯେହେତୁ ନେବାକୁ ଆସିଛୁ ଆମେ। ମ୍ୟୁଜିକ୍ ବାଜୁଛି ସେପଟେ।
ପାଣି 1200 ଟଙ୍କା ହେଲା।
ବାପରେ, ୱାଟର 1200 ଟଙ୍କା, ପାଣି 1200 ଟଙ୍କା। ଆମେ 200 ଟଙ୍କା ପାଣି ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିଲେ, ଏଇଠି 1200 ଟଙ୍କା ପାଣି। ଆଉ ଏପଟେ ଯେଉଁ ଦେଖୁଛନ୍ତି ସେଇଟା ପୁଲ୍ ଏରିଆ, ସେପଟ ସାଇଡ଼ଟା ପୁଲ୍ ଏରିଆ। ତାର ଅଲଗା ପ୍ୟାକେଜ୍ ପୁରା ଅଛି, ମାନେ ଚାରି ଜଣ ଆସିବେ, ଛଅ ଜଣ ଆସିବେ, 4 ଘଣ୍ଟା, 3 ଘଣ୍ଟା, ସେଇ ହିସାବରେ ପ୍ୟାକେଜ୍ ସବୁ ଅଛି। ଆଉ ବହୁତ ହି କଷ୍ଟଲି, ଆମ ପାଖରେ ଟାଇମ୍ ବି ନାହିଁ ଆଉ ଏତେ ୱାର୍ଥ ବି ଲାଗିଲାନି ଆମକୁ। ତ ଦେଖିବା, ଖାଇବା ପିଇବା ମଗେଇବା। ଏମିତି ଭ୍ୟୁ କିଛି ଅଛି। ତ ଏଇଟା ଆମର ଲଞ୍ଚ, ନାସି ଗୋରେଙ୍ଗ, ଇଣ୍ଡୋନେସିଆର ଡିଶଟା ନାସି ଗୋରେଙ୍ଗ। ଏଇଟା ପଡ଼ିଲା ଆମକୁ 4000 ଟଙ୍କା, ଅଲମୋଷ୍ଟ 4000 LKR ପଡ଼ିଲା ଆମକୁ। ଖାଇକି ଦେଖିବା 4000 ଟଙ୍କା ୱାର୍ଥ ହେଇଛି ନା ନାହିଁ।
କଣ ଖାଇବା ପୁରା ଖତମ, ପୁରା ପ୍ଲେଟ୍ ସଫା ହେଇଯାଇଛି କଣ?
ବହୁତ ହି ଭୋକ ଲାଗୁଥିଲା।
ଆଚ୍ଛା।
ବହୁତ ଭୋକ ଲାଗୁଥିଲା। ଭଲ ଥିଲା, ବଟ୍ ୱାର୍ଥ କହିହବନି।
ୱାର୍ଥ ପୁରା ଟୋଟାଲ ନୁହେଁ କହ।
ଟଙ୍କା ଯେତିକି ନେଇଛି ତାର ୱାର୍ଥ ତ ନୁହଁ, ବଟ୍ ଭାଇବ୍ ଅଛି, ସବୁ ଅଛି, ତ ସେଥିପାଇଁ ଅଧିକ ଟଙ୍କା ନେଉଛନ୍ତି। ବଟ୍ ଖାଇବା ଭଲ ଥିଲା, କିଛି ଖରାପ ନଥିଲା।
ଓକେ।
ତ ଓଭରଅଲ୍ ଜାଗାଟା କେମିତି ଲାଗିଲା?
ଠିକ ଥିଲା, ବହୁତ ଭଲ ବନେଇଛନ୍ତି।
ବହୁତ ଭଲ ବନେଇଛନ୍ତି।
ସୁନ୍ଦର ଅଛି, କିନ୍ତୁ ରେଟ୍ ବହୁତ ଅଧିକ ଆଉ।
98 ଏକର୍ସର ଜାଗାଟା ପୁରା। ରେଟ୍ ବହୁତ ଅଧିକ, ମେ ବି ଆମ ପାଇଁ ନୁହଁ।
ପାର୍ଟି କରିବାକୁ ଆସିଲେ 10 12 ଜଣ, 15 ଜଣ ବଢିଆ।
ହଁ, ଗ୍ରୁପରେ ଆସିଲେ ସେଟା ପଇସା। No, we have.
I stay with Gemini.
Gemini, Gemini, wait, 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 coming, coming.
ତ ଏଇଠି ଦେଖିବା ଆମେ ତା ଡିଟେଲ୍। ଏଇଟା ହେଲା 98 ଏକର୍ସର ରିସର୍ଟଟା। ଆଉ ଏପଟେ ଷ୍ଟାର୍ଟ ହେଉଛି ଆମର ଲିଟିଲ୍ ଆଡମ୍ସ ପିକ୍ର ଟୁକ୍ ଟୁକ୍ ସଫାରି। ଚલો, ଆମେ ବି ଆସିଲୁ I love ଜେଲାଟୋରେ ଜେଲାଟୋ ଖାଇବାକୁ। You also come, you also come, have one.
Yes.
Yes, come, come. ତ yeah, you park, then come. ଏହେଙ୍ଗାମାରେ ଆମେ ଦେଖିଥିଲୁ କାଇ ଯେଉଁ ରେଷ୍ଟୋ ବାର, କାଇ କ୍ୟାଫେ ଯାଇଥିଲୁ, ସେଇଠି I love gelato ଥିଲା। ସେବେଠୁ ବି ବହୁତ ଇଚ୍ଛା ଥିଲା ଏଇଠି ଖାଇବାକୁ। ତ ଯେଉଁଠି ବି ଦେଖା ହେଇଛି, ଟାଇମ୍ ମିଳିନି। ତ ଆଜି ଫାଇନାଲି ଆସିଛୁ ଆମେ ଏଇଠି ଖାଇବାକୁ। ବହୁତ ହି ସୁନ୍ଦର ଦେଖାଯାଉଛି ସବୁ ଯେ। ବହୁତ କନଫ୍ୟୁଜ୍ ହେଇଗଲୁଣି ଆମେ ଏଇଠି କ'ଣ ଖାଇବୁ ବୋଲି। ଫିର୍ ବି ମୁଁ ନେଇଛି ଦ ନଟି professor, ଏଇଟା ମୁଁ ନେଇଛି।
This one, sea salt and
This is how it looks. ଏଇଟା cinnamon caramel nutty chocolate ice cream. ବହୁତ ସାରା ଜିନିଷ ଅଛି। Let's try. Which one do you have? Chocolate one. Oh, nice. Okay, almond chocolate, nice. କ'ଣଟା ଏଇଟା?
The sea salt and caramel.
Sea salt and caramel. Sit, no, sit. Have.
You can sit.
ଝୁଲା ଝୁଲିକି ଖିଆ ହେଉଛି ଆଇସ୍କ୍ରିମ୍। କେମିତି ଅଛି? ଗୁଡ୍। ତ ଫାଇନାଲି ଆମେ ଚେକ୍ ଆଉଟ୍ କରୁଛୁ ଏତେ ସୁନ୍ଦର ପ୍ରପର୍ଟିରୁ। ଆଉ ଏବେ ଆମେ ଯାଉଛୁ ଆଉ ଗୋଟେ ସୁନ୍ଦର ଜାଗାକୁ, ଯାହାର ନାଁ ହେଉଛି ନୁଆରା ଏଲିଆ, ଯେଉଁଟାକି ଆମର ଟ୍ରେନ୍ ଅଛି 3:50ରେ ଏଲାରୁ।
ନିଆରା।
ତ ଭଲ ଥିଲା ଏଇଠି, ଆଙ୍କର ହୋଷ୍ଟିଂ ବି ବହୁତ ଭଲ ଥିଲା, ବହୁତ ଭଲ ଲୋକ। ଓଭରଅଲ୍ ଶ୍ରୀଲଙ୍କାରେ ହିଁ ଯେତିକି ଆମେ ଏକ୍ସପିରିଏନ୍ସ କଲୁଣି, ସବୁଆଡ଼େ ବହୁତ ଭଲ ଲୋକ ହିଁ ଅଛନ୍ତି। ତ ଆମେ ଆଜି ଗୋଟେ ଦିନ ପାଇଁ ଅଟୋ ହାୟର କରିଥିଲୁ।
ବହୁତ ଭଲ, କିଛି ସ୍କାମ୍ ନାହିଁ, କିଛି ଠକ ଠକାମି କିଛି।
ଠକ ଠକାମି କିଛି ନାହିଁ, ଉଲ୍ଟା ସେମାନେ ନିଜ ଆଡ଼ୁ ଆସି ହେଲ୍ପ କରିବେ। ଆଟଲିଷ୍ଟ ଆମେ ଯାହା ଯାହା ସହିତ ଏବେ ଯାଏଁ ଏକ୍ସପିରିଏନ୍ସ କଲୁଣି, ସେମିତି ହିଁ ଏକ୍ସପିରିଏନ୍ସ କରୁଛୁ।
ସେମାନେ ନିଜ ଆଡୁ ଏତେ ହେଲ୍ପ କରୁଛନ୍ତି ଯେ ଆମକୁ ଲାଗୁଛି ଆମ ସାଙ୍ଗରେ କିଛି ସ୍କାମ୍ ଅଲ୍ଟିମେଟଲି ଜେନୁଇନଲି ହେଲ୍ପ ହିଁ କରୁଛନ୍ତି।
ସ୍କାମ୍ ହେଇଯିବ ବୋଲି ଆମେ ଡରୁଛୁ। ସେମାନେ କିଛି ହେଲ୍ପ କରିବାକୁ ହଁ, କିଛି ହେଲ୍ପ କରିବାକୁ ଆସିଲେ ଆମେ ଏଣ୍ଡରେ ଭାବୁଛୁ କି ପଇସା ମାଗିଦେବେ କି ଇଏ କରିଦେବେ, ଏଇଟା ବିକିଦେବେ, ସେଇଟା ବିକିଦେବେ, ବଟ୍ କିଛି ସେମିତି ନାହିଁ, ବହୁତ ବଢ଼ିଆ। ଆଉ ଆମେ ଗୋଟେ ଦିନର ପୁରା ଅଟୋ, ମାନେ ଏଇଠି ଯିଏ ରୁହନ୍ତି ତାଙ୍କର ହିଁ ଅଟୋ ଅଛି। ତ ସେ ଆମଠୁ 6000 ଶ୍ରୀଲଙ୍କାନ ରୁପିସ୍ ନେଇଛନ୍ତି। ଆଉ କାଲିଠୁ ଆଜି ଯାଏଁ ଆମେ ଯେତେ ଥର ସିଟି ସେଣ୍ଟରକୁ ଯାଇଛୁ ଆଉ ଯେତେ ଥର ଯେଉଁ ବି ଜାଗାକୁ ବୁଲିବାକୁ ଯାଇଛୁ, ସେ ଆମକୁ ନେଇକି ଯାଇଛି। ଯେତେ ଟାଇମ୍ ଆମେ ରହିଛୁ, ସେ ଆମ ସହିତ ରହିଛି। ତ ଏବେ ବି ସେ ହିଁ ଆମକୁ ନେଇକି ଷ୍ଟେସନରେ ଛାଡ଼ୁଛନ୍ତି। ତ ଚାଲନ୍ତୁ, ଅଲରେଡ଼ି 3:15 ହେଇଗଲାଣି। ଷ୍ଟେସନ ଯେହେତୁ ପାଖରେ ଅଛି, ଆମକୁ ମେ ବି 10 ମିନିଟ୍ ହିଁ ଲାଗିବ ଯିବାକୁ। ତାପରେ ଦେଖିବା କେମିତି କ'ଣ ଆଗକୁ ହେଉଛି। ଆମେ ଆସି ପହଞ୍ଚିଗଲେ ଏଲାର ଷ୍ଟେସନ, ରେଲୱେ ଷ୍ଟେସନ, ଯେଉଁଟାକି ବହୁତ ସୁନ୍ଦର ଦେଖିବାକୁ। ମୁଁ ଦେଖିଲେ କହିଦେବି। Okay, thank you so much, thank you. ତ ଏମିତି କିଛି ଦେଖାଯାଏ ବାହାରୁ ଏଲା ଷ୍ଟେସନ, ବହୁତ ସୁନ୍ଦର। ତ ଆମେ ଏବେ ବସିଲୁ ଟ୍ରେନରେ। ତ ଆମେ ଯୋଉ ନାଇନ୍ ଆର୍ଚ ବ୍ରିଜ ସକାଳେ ଦେଖୁଥିଲୁ, ଏବେ ସେଇଟା ହିଁ କ୍ରସ୍ କରିବୁ। ମାନେ ଆମେ ଦେଖୁଥିଲୁ ଭିତରେ ଲୋକମାନେ ଥିଲେ, ଏବେ ଆମେ ସେଇଠି ବସିଛୁ, ବାହାରେ ଦେଖିବା ବାହାରେ ଲୋକମାନେ କେମିତି ୱେଟ୍ କରିଛନ୍ତି ଫଟୋ ଉଠେଇବାକୁ। ଏଇଟା ହେଲା ଟ୍ରେନର ନଜାରା। Oh yeah, I saw, yeah. Careful.
କୁଆଡ଼େ ଯାଉଛେ ତାହେଲେ ଆମେ ଏବେ?
ଆମେ ଏବେ ନୁଆରା ଏଲିଆ ଯାଉଛେ।
କୋଉଠୁ?
ଆଉ ଏଲାରୁ ଆମେ ଭାବିଲୁ ସବୁଠୁ ସିନିକ୍ ଯୋଉ ଆମର ଟ୍ରେନ୍ ଜର୍ଣ୍ଣି ଥିବ, ଯୋଉଟାକି ଏଲାରୁ କ୍ୟାଣ୍ଡି କୁହନ୍ତି, ସେଟା ଏଥର ମିସ୍ ହେଇଗଲା, କାହିଁକିନା କିଛି ରିଜନ ଯୋଗୁ କ୍ୟାଣ୍ଡିକୁ ଟ୍ରେନ୍ ଯିବା ବନ୍ଦ ହେଇଯାଇଛି ଏବେ।
Epic journey. ଫ୍ଲଡ୍ ପାଇଁ।
ହଁ, ଫ୍ଲଡ୍ ପାଇଁ ଏବେ ବନ୍ଦ ହେଇଯାଇଛି। ତ ଆମେ ଭାବିଲୁ ନର୍ମାଲ ଟ୍ରେନ୍ ଜର୍ଣ୍ଣି ଥିବ, ବଟ୍ the best.
ନା, ନୁଆରା ଏଲିଆଟା ମଝିରେ ହିଁ ପଡେ ନା କ୍ୟାଣ୍ଡିର, ତ ଅଧା ରାସ୍ତାର ଜର୍ଣ୍ଣିଟା ହଉଛି ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର। ସେଇଥିପାଇଁ ସମସ୍ତେ ରେକମେଣ୍ଡ କରନ୍ତି ଏଲା ଟୁ ନୁଆରା ଏଲିଆ ୟା ନୁଆରା ଏଲିଆ ଟୁ ଏଲା ଯିବା ପାଇଁ।
ମାନେ ବିଲିଭ ହିଁ ହଉନି, ଆମେ କିଛି ଦିନ ହବ ସମୁଦ୍ରରେ ହିଁ, ସମୁଦ୍ର ପାଖରେ ଥିଲେ। ଏବେ ସି ଲେଭେଲର ଅଲମୋଷ୍ଟ 6.5 ଫିଟ୍ ଉପରେ ଆମେ ଅଛୁ।
ଟାଣ ଖରାରୁ ଏବେ ପୁରା ଥଣ୍ଡା ମୌସମ ଆସିଗଲା।
ବହୁତ ହି ଏକ୍ସପ୍ଲେନ କରିବ।
ଇଣ୍ଡିଆରେ ଯେମିତି ସାଉଥ ଇଣ୍ଡିଆରୁ ନର୍ଥ ଇଣ୍ଡିଆ, ସେମିତି ଏଇଠି 4 ଘଣ୍ଟାରେ ହେଇଗଲା ଆମର।
ଏଇଠି 4 ଘଣ୍ଟାରେ ଆମର ହେଇଗଲା। ୱାଓ।
ଟେମ୍ପରେଚର ଥିଲା 35 ସିଆଡ଼େ, ଏପଟେ ଆସିଲା ବେଳକୁ 16 ହେଇଗଲା।
ଅଧା, ପୁରା ଅଧା।
ପୁରା ସନ୍ ଟ୍ୟାନ୍ ନେଇକି ଆସିଥିଲୁ, ଏବେ ପୁରା ହିଲ୍।
ହିଲ୍ ହବ ଆମେ। ତ ଆଉ କିଛି ସମୟରେ ଆମେ ଆମ୍ବେୱେଲେ ପହଞ୍ଚିଯିବୁ। ତ ଆଜିର ଭିଡ଼ିଓଟି କାଫି ଲମ୍ବା ହେଇସାରିଲାଣି, ତ ଏଇଠି ହିଁ ବନ୍ଦ କରିବା। ଆଉ ନେକ୍ସଟ ଭିଡ଼ିଓରେ ଦେଖିବା ଆମେ କୁଆଡ଼େ ଯାଉଛୁ। ଆମ୍ବେୱେଲେରୁ ଇଦର କ୍ୟାଣ୍ଡି ଯିବୁ, ନହେଲେ ଆମେ ନୁଆରା ଏଲିଆ ଯିବୁ।
ଡିସାଇଡ୍
ସେଟା ଡିସାଇଡ୍ ହେଇନି, ସେଥିପାଇଁ ଆମେ କିଛି ଷ୍ଟେ ବି ବୁକ୍ କରିନୁ।
ଆକ୍ଚୁଆଲି ଆମେ କରିଥିଲୁ ବୁକ୍, ତ ସେଟା କ୍ୟାନସଲ ରିଜନ।
କ୍ୟାନସଲ ହେଇଗଲା।
ତ ଆମେ ଭାବିଲୁ why not any other option.
ହଁ, ତ ସେଥିପାଇଁ ଆଜିର ଏତିକି ଥାଉ ଭିଡ଼ିଓ। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯୋଉଠି ଆମେ ଦେଖେଇବୁ ନୁଆରା ଏଲିଆ କି କ୍ୟାଣ୍ଡି କି ନେକ୍ସଟ ଯାହା ବି ଡେଷ୍ଟିନେସନ୍ ଅଛି। ଆଉ ବହୁତ ହି ଭଲ ହେବାକୁ ଯାଉଛି, କାହିଁକିନା ଶ୍ରୀଲଙ୍କାର ସବୁଠୁ ଫେମସ୍ ଜିନିଷ ଆମେ ଦେଖିବାକୁ ଯାଉଛୁ, ସେଇଟା ହେଲା ସୀତା ଅମନ ଟେମ୍ପଲ, ଯୋଉଟାକୁ ଅଶୋକ ବାଟିକା ବି କୁହାଯାଏ। ତ ନିଶ୍ଚିତ ତ ଭିଡ଼ିଓଟିକୁ ବହୁତ ଭଲ ପାଇବା ଦିଅନ୍ତୁ, ଏଇ ଭିଡ଼ିଓ ଆଉ ଶ୍ରୀଲଙ୍କାର ସବୁ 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 ଭିଡ଼ିଓକୁ। ତ ରହିଲୁ ଆମେ, ଜୟ ଜଗନ୍ନାଥ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲକୁ କରିକି ଯାଆନ୍ତୁ। Bye bye.